ଆସନ୍ତା ଶିକ୍ଷାବର୍ଷରୁ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଯୋଗଦେଇ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ନବୀନ କହିଲେ, ବିଜେଡିର ଭବିଷ୍ୟତ ଉଜ୍ଜଳ। ଗତ ନିର୍ବାଚନରେ ବିଜେଡିର ପରାଜୟ ନେଇ ରଖିଲେ ଜବାବ। କହିଲେ, ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ପୁଣି ବାଲଟ ଫେରିଲେ ବିଜେଡି କରିବ ସମର୍ଥନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟାର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଞ୍ଜନଗରରେ ନବୀନଙ୍କ ଆରୋପର କାଉଣ୍ଟର କଲେ ଧର୍ମେନ୍ଦ୍ର। କହିଲେ, ପ୍ରତିଷ୍ଠା ଦିବସରେ ମିଛ କହିଲେ ନବୀନ। ସମସ୍ତେ ମୋଦିଙ୍କୁ ବିଶ୍ୱାସ କଲେ, ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚାଇ ପାରିନାହାନ୍ତି, ସେ କହୁଛନ୍ତି ନରେନ୍ଦ୍ର ମୋଦି ମିଛ କହୁଛନ୍ତି। ଆସନ୍ତା 28 ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହ। 29 ସକାଳେ ଦିଲ୍ଲୀ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟ ବୈଠକରେ ଭିସିରେ ଦେବେ ଯୋଗ। ସମ୍ବଲପୁର ଗସ୍ତ କାର୍ଯ୍ୟସୂଚୀ ନଥିବା ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ। ଧାନର ଏଫଏକ୍ୟୁ ମାନ କୋହଳ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଚାଷୀଙ୍କୁ ହଇରାଣ କଲେ ଇନ୍ସୁରାନ୍ସ କମ୍ପାନୀ ଉପରେ ଆକ୍ସନ ହେବ ବୋଲି ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ।